ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏହି ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେଉଁଠୁ ଷ୍ଟାର୍ଟ ହେଉଛି? ଆଜିର ବ୍ଲଗ୍ଟି ହେଉଛି ଚୁଲି ଲଗାଠୁ, ରାନ୍ଧିବାର ଚୁଲି ଲଗାଠୁ ଷ୍ଟାର୍ଟ ହେବ। ଓକେ, ଦେଖନ୍ତୁ, ଆମେ କେତେ କଷ୍ଟରେ ଚୁଲି ଲଗାଉଛୁ, ଧୂଆଁ ମୁଆଁ ହେଇ। ଆପଣମାନେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଏତେ କଷ୍ଟ ଲାଗୁଛି।
ସେଠି ଏଇଠି କ'ଣ ଥୁଆ ହେଇଛି? ଏଇଟା ଆଣୁନ ସେଠି ଯା। ଆଣୁନ, ଆଣୁନ। ଆମର ନା, ହଁ, ସେଇଠୁ ବୋଉ କାଢ଼ି ଆଣିଥି, ଆଣ।
ଚାଲ। ରାନ୍ଧିବା ପାଇଁ କାଠ ଠିଆ ହେଇଗଲା। ସପନା ରାନ୍ଧିବା ଧରିବ। ଓକେ, ଚାଲ। ଦେଖନ୍ତୁ ସାଙ୍ଗମାନେ, ଚୁଲି ଟୋଟାଲ ଲାଗୁନି, ବହୁତ ହଇରାଣ କରୁଛି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ପ୍ଲିଜ୍। ଲାଗିଲା ଚୁଲି? ହଁ। ଦେଖନ୍ତୁ ସାଙ୍ଗମାନେ, ମୋର ଭାତ ଓଧାଣି ବସିଗଲା। ଓକେ, ତାପରେ ତରକାରୀ କ'ଣ ହେବ ଦେଖିବା। ଛାତ ଉପରେ ଆମର କେମିତି ଦେଖାଯାଉଛି। ଛାତ ଉପର ଗଛ ବୃକ୍ଷ ପୁରା ହରିଆଲି ହରିଆଲି ଦେଖାଯାଉଛି। ଓକେ, ଦେଖନ୍ତୁ। ଦେଖନ୍ତୁ, ଇଏ ସମସ୍ତଙ୍କର ଛାତ ଉପର ଗାଁର ପୁରା। ଓକେ, ମୋ ଷ୍ଟୁଡ଼ିଓ, ଛୋଟ ଗରିବ ୟୁଟ୍ୟୁବର ଷ୍ଟୁଡ଼ିଓ ଏମିତି ହୋଇଥାଏ। ଓକେ, ଏ ଷ୍ଟୁଡ଼ିଓ ମୋର। ଓକେ, ଏ ନଜର କିଛି ଏମିତି ବ୍ୟାକଗ୍ରାଉଣ୍ଡ ଟିକେ ଇଏ ଥିବାରୁ ତାକୁ ମୁଁ ବେଡ଼ସିଟ୍ ଘୋଡ଼େଇ ଦେଇଛି। ତ ଚାଲନ୍ତୁ ଦେଖିବା ସପନା କ'ଣ କରୁଛି। ଲାଇଟ୍ ନାହିଁ, ଲାଇଟ୍ ପଳେଇଛି, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଓକେ, ଏ ଫୁଲ ଥୁଆ ହେଇଛି ଆଣିକି ମା ମଙ୍ଗଳାଙ୍କ ପାଇଁ ଗୁନ୍ଥା ହେବ ବୋଲି। ଦେଖନ୍ତୁ ଫୁଲ, କେତେ ସାରା ଫୁଲ। ସପନା ଫୁଲମାଳ ଗୁନ୍ଥିବ ମା ମଙ୍ଗଳାଙ୍କ ପାଇଁ। ସବୁଦିନ ଆଣିକି ଥୁଆ ହେଉଛି, ମାନେ ଗୁନ୍ଥିବାକୁ ମା ମଙ୍ଗଳାଙ୍କ ପାଇଁ। ଦେଖନ୍ତୁ କେତେ ସାରା ଫୁଲ। ଦେଖନ୍ତୁ, ଚୁଲି ଲାଗିଗଲା। ଚୁଲି ଲାଗି ଜଳିଲାଣି। ଦେଖନ୍ତୁ, ଭାତ ପାଇଁ ଅଧାଣି ବସିଛି। ନନା ପଳେଇଛନ୍ତି ତୋଟାକୁ କାଠ ପାଇଁ। ସେମାନେ ଆସିଲାଠୁ 10ଟା, 10ଟା 11ଟା ହେଇଯିବ। ଆଉ ଘରେ ଆମେ ସପନାର ମୋର ଅଛୁ। ଆଉ ସାଇବାବା ଯାଇଛନ୍ତି ଟିଉସନ, ସେ ବି ଆସିଲାଠୁ 8ଟା ଅଧେ, 8ଟା 20 ମିନିଟ୍ ହେବ। ଓକେ, ଆମ ଘରର ସକାଳର କାମ ହେଉଛି ଏଇଆ। ତ ସାଙ୍ଗମାନେ, ଆମେ ଛୋଟ ୟୁଟ୍ୟୁବର୍ ହେଲା, ମୁଁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତେ ବଡ଼ ବଡ଼ ୟୁଟ୍ୟୁବର୍ ସବସ୍କ୍ରାଇବ୍ କରୁଛନ୍ତି। ତ ଛୋଟ ୟୁଟ୍ୟୁବର ହେଲ୍ପ କରନ୍ତୁ। ଧରିକି ପଳେଇ ଆଇଲା। କୋଉ ନା? ହଁ, ଖୋଲିବାକୁ ଯିବା ବାରିକାରେ। ଦେଖ ତ, କାଠ ଧରିକି ବୋଉ ଆଉଛି। କାଠ ଧରିକି ବୋଉ ଆସୁଛି। କବାଟ ଖୋଲିବା, ବାରି କବାଟ। ତ ବୋଉ ଯିବ। ଠିଆ କରିଦଉ ନା ଧରି। ହଁ। ଗାଧେଇ ପକଉ। ଦେଖନ୍ତୁ, ବହୁତ ତୋଟାରୁ ଆସିଲା କାଠ ଧରି। କାଠ ଆମର ଗଛ କେଳା ହେଉଛି, ବଡ଼ ହେଇଛି, ସେଥିପାଇଁ କାଠ ଅଣା ହେଉଛି। ଗୋଟେ ଗଛ ପକେଇକି ଆଉ ଥରେ ଆଣିବାକୁ ଗଲା ତୋଟାକୁ କାଠ। ଗୁନ୍ଥା ଆରମ୍ଭ କଲାଣି ମା ମଙ୍ଗଳାଙ୍କ ପାଇଁ। ଦେଖନ୍ତୁ, ଏତିକି ଯାକ ଫୁଲ। କେତେ ଟାଇମ୍ ଲାଗିବ ଆପଣ ଏଇଟା ଗୁନ୍ଥିବାକୁ? ଏତିକି 15-20 ମିନିଟ୍ ଲାଗିବ। 15-20 ମିନିଟ୍ ଲାଗିବ ଏତିକି ଗୁନ୍ଥିବାକୁ କହୁଛି ସ୍ୱପ୍ନ। ଦେଖନ୍ତୁ, ଛୁଞ୍ଚିରେ ସୂତା ଗଳେଇ ପାରୁନି। ଦେଖନ୍ତୁ, ଛୁଞ୍ଚିରେ ସୂତା ଗଳେଇ ପାରୁନି। ଦେଖନ୍ତୁ, ଦେଖାଯାଉନି ସ୍ୱପ୍ନ, ଏପଟୁ ଦେଖାଯାଉନି, କେମିତି ଦେଖାଯିବ?
ଛୁଞ୍ଚିରେ ସୂତା ଗଳେଇ ପାରୁନି।
ହେଇଗଲା।
ଏତିକି ଯାକ ଫୁଲ ଗୁନ୍ଥିବାକୁ ପଡ଼ିବ। ଦେଖନ୍ତୁ। ଚାଲନ୍ତୁ, ସପନା ଫୁଲ ଗୁନ୍ଥି ଆରମ୍ଭ କଲା। ଫୁଲ ଗୁନ୍ଥୁଛି ଏବେ, ଦେଖନ୍ତୁ, ମନ୍ଦାର ଫୁଲ ମା ମଙ୍ଗଳାଙ୍କ ପାଇଁ। ଇଆଡ଼େ ଚୁଲିରେ ରନ୍ଧା ଚଲେଇଛନ୍ତି, ଇଆଡ଼େ ମନ୍ଦାର ଫୁଲ ମାଳ ଗୁନ୍ଥା ଚଲେଇଛନ୍ତି। ଚୁଲି ଲିଭିଗଲା, ବନ୍ଦ ହେଇଗଲା ଚୁଲି। ଦେଖନ୍ତୁ, ସେଥିପାଇଁ ଚୁଲି ଆଉଥରେ ମେଣ୍ଢା ହେଲା କାଠ। ଆଚ୍ଛା ମା।
ତାଙ୍କ ବାରରୁ।
ତାଙ୍କ ବାରିରୁ ସବୁଦିନ ଏତିକା ଫୁଲ ମିଳୁଛି? ଦେଖନ୍ତୁ, ସବୁଦିନ ମାନେ ଏସବୁ ଫୁଲ ସବୁଦିନ ଏତିକି ଏତିକି ଫୁଲ ମିଳେ ମା ମଙ୍ଗଳାଙ୍କ ପାଇଁ, ଆମ ଗାଁ ଠାକୁରାଣୀଙ୍କ ପାଇଁ। ସବୁଦିନ ଏତିକି ଏତିକି ଫୁଲ ଆସି ଗୁନ୍ଥିବାକୁ ସପନା ପାଖକୁ। ତ ସବୁଦିନ ସେ ଏତିକି ଏତିକି ଫୁଲ ଗୁନ୍ଥୁଛି ସବୁଦିନ, ନା କ'ଣ ସପନା?
ଆଉ ତରକାରୀ।
ତ ଚାଲନ୍ତୁ ସାଙ୍ଗମାନେ, ଫୁଲ ଡେମ୍ଫ କାଢ଼ିବ। ସପନା ମୋତେ କହୁଛି ଡେମ୍ଫ କାଢ଼ିବ। ଡେମ୍ଫ ଦେଖନ୍ତୁ, ଇଏ ଡେମ୍ଫ, ଏଇଟା କାଢ଼ିଲେ ଛୁଞ୍ଚି ଗଳେ।
ସେତେ ନାହିଁ।
ହଁ।
ପୁରା ସେଟା ଖସିଯିବ ଯାହା କରି। ଟିକେ ଥିବ କାଢ଼ିବ ନା।
ଟିକେ ଥିବ ବୋଲେ?
ଏ ନଖ କରିକି କାଢ଼ିବ।
ଏମିତି? ଏମିତି।
ସେ ଉଖୁଡ଼େଇ ଦିଅ ତ ଉଖୁଡ଼େଇ ଦିଅ।
ଏମିତି ଏମିତି।
ନଖଟା ଏଟା କରି କାଢ଼ିବ। ଡେମ୍ଫ ରଖିବ ନା, ପୋଡ଼ିଗଲେ କହୁଥିଲେ।
ହଉ।
କହିଲେ ମନ୍ଦାର ଫୁଲ ଡେମ୍ଫ କାଢ଼ିକି।
ତ ସାଙ୍ଗମାନେ, ମନ୍ଦାର ଫୁଲର ଡେମ୍ଫ ରଖିଲେ ଭଲ କି ନ ରଖିଲେ ଭଲ, କୁହନ୍ତୁ କମେଣ୍ଟ ବକ୍ସରେ। ତ ଦେଖନ୍ତୁ, ଗୋଟେ ଫୁଲମାଳ ହେଇଗଲା, ଆହୁରି ଗୋଟେ ଗୁନ୍ଥା ହେବ। ଓକେ, ଦେଖନ୍ତୁ, ଫୁଲମାଳ ଗୁନ୍ଥା ହେଇଗଲା, ଆଉ ଗୋଟେ ଗୁନ୍ଥା ହେବ। ଧରିକି ଟିକେ ଦେଖେଇଦା।
ତଳେ ଗୋଟାରେ।
ଦେଖନ୍ତୁ, ଦେଖନ୍ତୁ, ଗୋଟେ ଫୁଲମାଳ ରେଡ଼ି। ଓକେ, ଦେଖନ୍ତୁ, ଗୋଟେ ଫୁଲମାଳ ରେଡ଼ି ହେଇଗଲା, ଆଉ ଗୋଟେ ଗୁନ୍ଥା ହେବ। ଦେଖିବା ପାଇଁ ସପନା ଦେଖନ୍ତୁ, ଛୁଞ୍ଚିରେ ସୂତା ଗଳଉଛି, ଦେଖାଯାଉନି ସେ, ତାକୁ ଦେଖାଯାଉନି। ଦେଖନ୍ତୁ, ଛୁଞ୍ଚିରେ ସୂତା ଗଳେଇ ଦେଲା। ମାନେ ନୂଆ ନୂଆରେ ଟିକେ କ୍ୟାମେରା ସାମ୍ନାରେ କହିବାକୁ ଟିକେ ଲାଜ ଲାଗୁଛି। ଓକେ, ତ ସେତେବେଳେ ମଧ୍ୟ ମୁଁ କରୁଛି ଭିଡ଼ିଓ, ତ ପ୍ଲିଜ୍ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଫୁଲ ଅଛି, ଆହୁରି ଇଏ ଫୁଲ ଅଛି, ଛୋଟ ଫୁଲ। ଏ ଫୁଲ ଦେଖନ୍ତୁ, ଇଏ ହେଉଛି ଟଗର ଫୁଲ। ଇଏ ଟଗର କୁହାଯାଏ, ଆକୁ ଆମେ ମକମଲ୍ଲି କୁହାଯାଏ, ଗେଣ୍ଡୁ ଫୁଲ କୁହାଯାଏ। ଆଉ ଇଏ ଅପରାଜିତା ଫୁଲ, ଏଇଟା ହେଉଛି ଅପରାଜିତା ଫୁଲ। ଓକେ, ଇଏ ହେଉଛି ଅପରାଜିତା ଫୁଲ। ତ ଆପଣମାନେ ଏ ଫୁଲକୁ କ'ଣ କ'ଣ କୁହନ୍ତି, କମେଣ୍ଟ ବକ୍ସରେ କୁହନ୍ତୁ। ଓକେ, ଇଏ ଅପରାଜିତା ଫୁଲ। ଏଇସବୁ ଫୁଲ ଆପଣମାନେ ସିଆଡ଼େ କ'ଣ କ'ଣ କୁହନ୍ତି, କମେଣ୍ଟ ବକ୍ସରେ କୁହନ୍ତୁ। ଓକେ, ଚାଲିଛି, ଆହୁରି ସରିନି। ଦେଖନ୍ତୁ, ଗୋଟେ ଇଏ ହେଉଛି ଗୋଟେ ଫୁଲମାଳ ସରିଛି, ଆହୁରି ଇଏ ଚାଲିଛି, କେତେ ଫୁଲ ଅଛି। ଓକେ, ଦେଖନ୍ତୁ, ଫୁଲ ଗୁନ୍ଥା ସରିନି ଆହୁରି। ଭାତ ହେଇଗଲା, ସେ ସପନା ଭାତ ଗାଳୁଛି ଏବେ। ଓକେ, ସପନା କହିଥିଲେ 15-20 ମିନିଟ୍ରେ ଫୁଲ ଗୁନ୍ଥା ହେଇଯାଏ, କିନ୍ତୁ ଅଧଘଣ୍ଟାଟେ ପରେ ହେଲାଣି, ଫୁଲ ଆହୁରି ଗୁନ୍ଥା ସରିନି, ଘଣ୍ଟାଟେ ଲାଗିବ। ଭାତ ଗୋଳା ଚାଲିଛି ଦେଖନ୍ତୁ। ବାଇଗଣ ଭଜା, ବାଇଗଣରେ ମସଲା ମସଲି, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ଭଜା ଚାଲିଛି ଦେଖନ୍ତୁ। ସ୍କୁଲ ନେବା ପାଇଁ ତା ପାଇଁ ବାଇଗଣ ଭଜା। ଭଲ କଞ୍ଚା ବାଇଗଣ ନା କଷି ବାଇଗଣ? କଷି ବାଇଗଣ।
କଣ?
କଷି ବାଇଗଣ।
ହଁ।
ଦେଖନ୍ତୁ, ତା ଖାଇବା ପାଇଁ ଖାଇବା ଆସୁଛି ଗେଲ ହେଇ। ସାଇ, ସାଇ, କ'ଣ କରୁଛୁ ରେ? ଆଉ କ'ଣ କାରସାଦି କରୁଛୁ? କ'ଣ କାରସାଦି କରୁଛୁ? ହେଁ, ଦେଖନ୍ତୁ, ସାଇ ବାବା ପଳେଇ ଆସିଲା ଟ୍ୟୁସନରୁ। ଦେଖନ୍ତୁ, ଆମ ସାଇ ବାବା ଟ୍ୟୁସନରୁ ପଳେଇ ଆସିଲେ। ବାବା, ସମସ୍ତଙ୍କୁ ହାଇ କରିଦେ, କରିଦେ ହାଏ। ଚାଲ ଚାଲ, ବାରିକାନ ଚାଲେ। ଟ୍ୟୁସନରୁ ପଳେଇ ଆସିଲା, ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ଖାଇକି ସ୍କୁଲକୁ ବାହାରିବ ସାଇ ବାବା। କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କହିଦେ। ଜୋର କହ। ଆମର ଭିଡ଼ିଓକୁ ଲାଇକ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହଁ, ଓକେ। ଆଉ କହ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ହଁ, ଆମର ଫୁଲମାଳ ମନ୍ତ୍ରୀ ସପନ ରେଡ଼ି କରିଦେଲାଣି। ଓକେ, ଦେଖନ୍ତୁ। ଦେଖନ୍ତୁ, ମାଛ ତରକାରୀ ବସିଛି। ମାଛ ତରକାରୀ, ମାଛ ତରକାରୀ। ଦେଖନ୍ତୁ, ମସଲା ମସଲି ସବୁ ରେଡ଼ି ହେଇଗଲାଣି, ଖାଲି ମାଛ ପକା ହେବ। ଖଡ଼ର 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 କରାହେଲା ମସଲା। ଦେଖନ୍ତୁ, ମସଲା ଖଡ଼ର ଖଡ଼ର କରାହେଲା। ମାଛ ପକଉନୁ।
ମାଛ ଏବେ ନାହିଁ, ଆହୁରି କଲର ଯୋଉନି, ମରିଚ ଗୁଣ୍ଡ ଚିଲ୍ଲା ଯା।
ମରିଚ ଗୁଣ୍ଡ କଲର ନାହିଁ, ଚିଲିଆ ମରିଚ ଗୁଣ୍ଡ, ସେଥିପାଇଁ ଲାଲ ଦେଖାଯାଉନି। ଦେଖନ୍ତୁ, ପାଣି ଦିଆହେଲା ଏଥର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବିଲ ମାଛ, ଗଡ଼ିଶ ମାଛ ଆଉ କଉ ମାଛ। ଓକେ, ତ ଆଜି ୟାକୁ ତରକାରୀ କରାହେବ। ଦେଖନ୍ତୁ, କାଲି ଗୁରୁବାର ହେଲେ ଘର ଦ୍ୱାର ଅଗଣା ସବୁ ଧୁଆ ସଜା ହେଇଗଲା, କାହିଁକିନା କାଲି ଗୁରୁବାର, ଆଜି ଅଷ୍ଟମୀ। ଘର ଦ୍ୱାର ସବୁ ଧୁଆ ପୋଛା ସରିଲା। ଚାଲନ୍ତୁ ଖାଇବା। ସକାଳ ଜଳଖିଆ ହେଉଛି, ହେଲାଣି। ଏଟା ଘାଣ୍ଟ ତରକାରୀ, ଏଟା ଗୋଟେ ଅଲଗା ଘାଣ୍ଟ, ଏଟା ଗୋଟେ ଅଲଗା ଘାଣ୍ଟ, ଆଉ ଚିକେନ, ଏଟା ଶୁଖୁଆ ଭଜା, ଏଟା ମାଛ, ଦୁଇଟା ମାଛ, ଗଡ଼ିଶ ଓ ମାଛ। ଚାଲନ୍ତୁ ଖାଇବା। ତ ଚାଲନ୍ତୁ ଖାଇବା, ଖାଇବା ବସିବା। ଦେଖ, ପଖାଳ ଖାଉଛି ସପନା। ଇଏ ଚିକେନ, ଇଏ ବିଲ ମାଛ, ଗଡ଼ିଶ, ଆଉ କ'ଣ?
ଘାଣ୍ଟ।
ଗଡ଼ିଶ ଆଉ କ'ଣ କହୁ, ଆଉ ଇଏ ଘାଣ୍ଟ, ଇଏ ଶୁଖୁଆ। ଖିଆ ସରିଲାଣି ତାର, ଖାଉଛି ଏବେ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।